ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ୍କ ପିନ୍ଧିନଥିବା ଉଦ୍ଧତ ଡାକ୍ତର ଓ ଷ୍ଟାଫ୍ମାନଙ୍କର ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଦବଙ୍ଗଗିରି। ମାସ୍କ ପିନ୍ଧିଲେ ଅଣନିଶ୍ୱାସୀ ଲାଗୁଛି ବୋଲି କହିଲେ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର। ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ବିଭାଗ ସହ ଅନ୍ୟାନ୍ୟ ବିଭାଗରେ ଡାକ୍ତରମାନେ ଓ କର୍ମକର୍ତ୍ତାମାନେ ମାସ୍କ ପିନ୍ଧିନଥିବା ଖବର ପାଇ ଆମ ଓଡ଼ିଶା ଖବର ପ୍ଲସ୍ର ଟିମ୍ ସେଠାରେ ପହଞ୍ଚି ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କଲା ଓ ଆମେ ଦେଖିଲୁ ଯେ ସ୍ୱାସ୍ଥ୍ୟକେନ୍ଦ୍ରର ଅନେକ କର୍ମଚାରୀ ଓ ଡାକ୍ତର ମାସ୍କ ୟୁଜ୍ କରିନଥିଲେ। ଏନେଇ ଆମ ପ୍ରତିନିଧି ପ୍ରତୀକ ମିଶ୍ର ଅଧିକ ତନାଘନା କରିବାରୁ ସମାଲୋଚନା ହୋଇଯିବା ଭୟରେ ସେମାନଙ୍କ ଭିତରୁ କିଛି ହଠାତ୍ ମାସ୍କ ପିନ୍ଧିଥିଲେ, କିନ୍ତୁ କିଛି ଷ୍ଟାଫ୍ ଆମକୁ ଅସଦ ଆଚରଣ କରି ଗାଳିଗୁଲଜ କରିଥିଲେ। ଅଧିକ ଖବର ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତୀକ ମିଶ୍ର। ପ୍ରତୀକ, ଶୁଣିପାରୁଛନ୍ତି ମୋତେ?
ଆଜ୍ଞା।
ଆମକୁ ଜଣାଇବେ ପ୍ରତୀକ, ଏବେ ସେଠାକାର ପରିସ୍ଥିତି କିପରି ଅଛି?
ନିଶ୍ଚିତ ଭାବରେ ଉପସ୍ଥିତ, ଆମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ନିଶ୍ଚିନ୍ତକୋଇଲି ସମ୍ପୂର୍ଣ୍ଣ ବ୍ଲକ ତା ଉପରେ ନିର୍ଭରଶୀଳ। ଆଉ ଏ ନିଶ୍ଚିନ୍ତକୋଇଲି ଗୋଟେ ବହୁତ ବଡ ବ୍ଲକ, ଯାହାକି 41ଟି ପଞ୍ଚାୟତକୁ କଭର କରେ। କିନ୍ତୁ ଆଉ 41ଟି ପଞ୍ଚାୟତ ଭିତରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବହୁତ ବଡ ବ୍ଲକ ହିସାବରେ ଏବଂ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ଲୋକ ନିର୍ଭରଶୀଳ ହୁଅନ୍ତି। କିନ୍ତୁ ଏହା କଟକର ସର୍ବଶେଷ ସ୍ଥାନରେ ଥିବାରୁ, ଯାହାକି କଟକ କେନ୍ଦ୍ରାପଡ଼ାର ବର୍ଡରରେ ଥିବାରୁ, ଯୋଉଟାକି କଟକର ବର୍ଡର ଉପରେ ଥିବାରୁ, ବିଶେଷ କରି ସିଡିଏମ ଠୁ ଆରମ୍ଭ କରି କୌଣସି ପ୍ରକାର ଉଚ୍ଚସ୍ତର ପ୍ରଶାସନ ଏଠିକି ଆସିପାରନ୍ତି। କାରଣ ଏଠାକାର ଯୋଉ ପରିସ୍ଥିତି ଅଛି, ଗ୍ରାମୀଣ ଏରିଆ ଏଇଟା ସମ୍ପୂର୍ଣ୍ଣ ଭାବେ ତହସିଲ ଭୁକ୍ତ, ଯାହାକି କୌଣସି ମ୍ୟୁନିସିପାଲିଟି ଭୁକ୍ତ ହେଇନାହିଁ। ତେଣୁ ଏ ଉପରେ କୌଣସି ଉଚ୍ଚସ୍ତରର ପ୍ରଶାସନ ନଜର ପଡେନି। ତେଣୁ ଏହାର ଫାଇଦା ଉଠାଇ ବିଭିନ୍ନ ପ୍ରକାର ଡାକ୍ତର ଓ ନର୍ସ ମାନେ ଏଠି ନିଜ ମନମୁଖୀ କାର୍ଯ୍ୟକ୍ରମ କରନ୍ତି, ଯାହାକୁ ଅତୀତରେ ଆମେ ସୂଚନା ପାଇଥିଲୁ। କିନ୍ତୁ ଯେତେବେଳେ ଆମେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲୁ ବିଗତ କିଛି ଦିନ ତଳେ, ଆମେ ଦେଖିଥିଲୁ ଯେ କୋଭିଡ ପଜିଟିଭ ସେଦିନ ବାହାରିଥିଲେ ପାଖାପାଖି 16 ଜଣ। 16 ଜଣ କୋଭିଡ ପଜିଟିଭ ଥାଇ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର, ଷ୍ଟାଫ, ନର୍ସ ମାନେ କେହି ମାସ୍କ ୟୁଜ କରିନଥିଲେ। ଆମେ ତାଙ୍କୁ ସେ ବିଷୟରେ ପ୍ରଶ୍ନ ପଚାରିଥିଲୁ। ସେମାନେ ଆମକୁ ଯୋଉ ଉତ୍ତର ଦେଇଥିଲେ ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର ଥିଲା, ଯାହାକି ସେ କହିଥିଲେ ଯେ ମାସ୍କ ପିନ୍ଧିଲେ ସେ ଅଣନିଶ୍ୱାସୀ ହେଉଛନ୍ତି, ଯୋଉଟା କି ଅତ୍ୟନ୍ତ ଦୁଃଖଦ ଉତ୍ତର ଥିଲା। କାରଣ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କରି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସମସ୍ତେ ଅର୍ଡର ଦଉଛନ୍ତି ଯେ ମାସ୍କ ଅନିବାର୍ଯ୍ୟ, ମାସ୍କ ପିନ୍ଧିବାଟା କମ୍ପଲସରି, ସେଠି ଏଭଳି ଆନ୍ସର ଯୋଉମାନେ ଡାକ୍ତର ଆଉ ଡାକ୍ତରୀ ଷ୍ଟାଫ ମାନେ ଦେଇଛନ୍ତି, ସେମାନେ କେମିତି ଦେଲେ, ସେ ପ୍ରଶ୍ନର କୌଣସି ପ୍ରକାର ଆମେ ସଠିକ ଉତ୍ତର ପାଇପାରିଲୁନି। ଏ ନେଇ ଆମେ ସିଡିଏମଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଥିଲୁ, ସେ ଆମକୁ ନିରୁତ୍ତର ରହିଥିଲେ, କୌଣସି ଆନ୍ସର ଦେଇନଥିଲେ।
ମୁଁ ଆପଣଙ୍କୁ ଅଟକାଇବାକୁ ଚାହୁଁଛି ପ୍ରତୀକ। ପ୍ରତୀକ, ଆମକୁ ଜଣାଇବେ କି ସେଠାରେ ଆପଣଙ୍କୁ ଅସଦାଚରଣ କିଏ କରିଥିଲେ ଓ କାହିଁକି କରିଥିଲେ?
ନିଶ୍ଚିତ, ସେଠାରେ ଯୋଉମାନେ ଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଷ୍ଟାଫ ମାନେ, ଫାର୍ମାସି ଷ୍ଟାଫ ମାନେ, ସେମାନେ ଆମକୁ ବହୁତ ଅସଦ ଆଚରଣ କରିଥିଲେ। ବିଶେଷ କରିକି ଯୋଉମାନେ ନ୍ୟୁ କମର ଆସିଛନ୍ତି, ଯୋଉମାନେ କି ପିଜି ଷ୍ଟୁଡେଣ୍ଟ, ଯୋଉମାନଙ୍କୁ ଟ୍ରେନିଂ ପିରିୟଡ ଯୋଉମାନଙ୍କର ଅଛି, ସେମାନେ ଆମକୁ ପ୍ରଥମ କ୍ୱେଶ୍ଚନ କରିଥିଲେ ଯେ ଆପଣଙ୍କ କୋଭିଡ ଟେଷ୍ଟ ହେଇଛି ନା ନାଇଁ, ଆପଣ ଏଠିକି ଆସିଛନ୍ତି। ଆମେ ତାଙ୍କୁ ଆମ କୋଭିଡ ଟେଷ୍ଟର ବି ରିପୋର୍ଟ ଦେଖେଇଥିଲୁ। ହଁ, ଆମେ କରିଛୁ। ଆଉ ଆମେ ସବୁଦିନ ତ କରିବାର ଆମର କୌଣସି ସେମିତି ଅର୍ଡର ନାହିଁ। ଆମେ ତ ସପ୍ତାହ କି 2 ସପ୍ତାହକୁ ଥରେ ନିହାତି ସାମ୍ବାଦିକ ହିସାବରେ କରିଛୁ। ଦେନ୍ ଏବେ ବି ଗଭର୍ଣ୍ଣମେଣ୍ଟ ଅର୍ଡର କରିଛନ୍ତି ଯେ କୋଭିଡ ଟେଷ୍ଟଟା କମ୍ପଲସରି ନୁହେଁ କୌଣସି ମେଡିକାଲ କେସରେ ଗଲେ। ତେଣୁ ଏସବୁ ଆନ୍ସର ଦେଲା ପରେ ବି ସମ୍ପୂର୍ଣ୍ଣ ଭାବେ ସରକାରୀ ପଦକ୍ଷେପକୁ ସେମାନେ ବେଖାତିର କରି ଆମ ସହିତ
ସେଠାକାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଆପଣ ଏ ବିଷୟରେ ଅବଗତ କରିଥିଲେ କି?
ଯେତେବେଳେ ଆମେ ଉଚ୍ଚ ଅଧିକାରୀ ପାଖକୁ ଯାଇଥିଲୁ ଉପସ୍ଥିତା, ସିଏ ମଧ୍ୟ ମାସ୍କ ପିନ୍ଧି ନଥିଲେ ଏବଂ ଆମକୁ କୌଣସି ଉତ୍ତର ଦେବାକୁ ହିଁ ସେ ଚାହିଁଲେନି। ଆମକୁ ଅପେକ୍ଷା କରେଇଲେ। ତାପରେ ଆସିଲେ, ସାଧାରଣତଃ ଭାବେ କହିଥିଲେ ଯେ ଏଠି ସମସ୍ତେ ମାସ୍କ ପିନ୍ଧିଛନ୍ତି, ଆପଣ ମିଛ କହୁଛନ୍ତି। କିନ୍ତୁ ଆମେ ଭିଜୁଆଲ ବି ରଖିଥିଲୁ, ଆମେ ତାଙ୍କୁ କହିଥିଲୁ। ଦେନ୍ ତାପରେ ସେ ଏଠାରେ ଗୋଟେ ବହୁତ ବଡ କଥା କହିଥିଲେ ଯେ ଯିଏକି ଏଠାରେ ଅଛନ୍ତି ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ସେ କିଛି ଦିନ ତଳେ ଗୋଟେ ଟ୍ୱିଟ୍ କରିଥିଲେ ଯେ ମାସ୍କ ପିନ୍ଧିଲେ ବିଭିନ୍ନ ପ୍ରକାର ରୋଗ ବ୍ୟାପେ। ସେ ସେଇ ସମୟରେ ଘଟଣା ହେଇଥିବାରୁ ସେ କହିଥିଲେ ଯେ ଯୋଉଠି ସାଂସଦ ମାସ୍କ ପିନ୍ଧୁନାହାନ୍ତି, ସେଟା ଆମେ ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ। ତ ଏଗୁଡାକ ସବୁ ଛୋଟ ପିଲାଙ୍କ ଭଳି ପିଲାଳିଆମି ଉତ୍ତର ସେ ଆମକୁ ପ୍ରଦାନ କରିଥିଲେ ରୂପସ୍ମିତା।
ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରତୀକ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସରକାରଙ୍କ ଏତେ କଟକଣା କ'ଣ କେବଳ ଲୋକଙ୍କ ପାଇଁ? ଆଉ ଡାକ୍ତରମାନଙ୍କ ପାଇଁ ଏ କଟକଣା କ'ଣ ବାଧ୍ୟତାମୂଳକ ନୁହେଁ କି? ସରକାର ଏହି ବାବଦରେ ଥରେ ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ ରହିଛି। ନିଶ୍ଚିନ୍ତକୋଇଲିରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।